ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି।
ଏବେ ସ୍ତ୍ରୀଙ୍କ ପାଇଁ ଅଡୁଆରେ ସିଏମ୍ ବିଜୟ। ଥାଲାପତି ବିଜୟଙ୍କ ସ୍ତ୍ରୀ ବିରୋଧୀଙ୍କ ସହ ମିଶାଇବେ ହାତ। ସାମିଲ ହେବେ କି ପାଣ୍ଡିଆନ? ଆଉ ହେବ କି ବଡ଼ ହଲଚଲ?
ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି।
ତାମିଲନାଡୁ ରାଜନୀତିରେ ନୂଆ ମୋଡ଼। ଯେବେ ଶପଥ ନେଇଥିଲେ ବିଜୟ, ସେବେଠୁ ରାଗରେ ଜଳୁଥିଲେ ସ୍ତ୍ରୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ। ଆଉ ଯେତେବେଳେ ନିଜ ପ୍ରେମିକା ମାନେ ତ୍ରିଷ୍ଣା କ୍ରିଷ୍ଣନଙ୍କ ସହ ବିଜୟ ଏକାଠି ହେଉଥିଲେ, ସେତେବେଳେ ବି ରାଗରେ ଜଳୁଥିଲେ ସ୍ତ୍ରୀ ସଙ୍ଗୀତା। ହେଲେ ଆଉ ଏବେ ସେ ସେଇ ରାଗକୁ ଅଲଗା ରୂପ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ପ୍ରଥମ କରି ଟିଭିକେ ତାର ନୂଆ ସରକାର ଗଢ଼ିଛି ଆଉ ତାମିଲନାଡୁ ତାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜୟକୁ ପାଇଛି। ହେଲେ ଏବେ ସେଇ ମୁଖ୍ୟମନ୍ତ୍ରୀ ଗାଦି ଟଳମଳ ହେବାକୁ ଯାଉଛି। ବିରୋଧୀ ଦଳ ସହ ହାତ ମିଶାଇବାକୁ ଯାଇଛନ୍ତି ବିଜୟଙ୍କ ସ୍ତ୍ରୀ। ହେଲେ ଏବେ ଏହି ଚର୍ଚ୍ଚାରେ ଆସିଛି ଏକ ସାଂଘାତିକ ମୋଡ଼। ଏବେ କଥା ଉଠୁଛି କି ଭିକେ ପାଣ୍ଡିଆନ ବି ଏଣ୍ଟ୍ରି ମାରିପାରନ୍ତି। ଆଉ ଯଦି ତାମିଲନାଡୁରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହୁଏ, ତେବେ ବିଜୟଙ୍କ ଶାସନ ଗାଦି ଟଳମଳ ହେବାଟା ଥୟ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ରାଜନୀତିରେ ବିଜେଡିର ପାଣ୍ଡିଆନଙ୍କ ଏଣ୍ଟ୍ରି ହୋଇଛି, ସେତେବେଳେ ବିଜେଡିର ପତନ ଘଟିଛି। ଆଉ ଏବେ ଯଦି ତାମିଲନାଡୁରେ ସେଇଆ ଘଟେ, ତେବେ ତାମିଲ ରାଜନୀତିରେ ହୋଇପାରେ ଭୟଙ୍କର ବିସ୍ଫୋରଣ। ତେବେ ଏଠି କଥା ଉଠୁଛି କି କ'ଣ ସତରେ ବିଜୟଙ୍କ ସ୍ତ୍ରୀ ବିରୋଧୀଙ୍କ ମିଶାଇବେ ହାତ? କ'ଣ ତାମିଲ ରାଜନୀତିରେ ହୋଇପାରେ କି ପାଣ୍ଡିଆନଙ୍କ ଏଣ୍ଟ୍ରି? କ'ଣ ତ୍ରିଷ୍ଣାଙ୍କ ପାଇଁ ବିଜୟଙ୍କଠୁ ସଙ୍ଗୀତା ନେବେ କି ପ୍ରତିଶୋଧ? ତେବେ ଏମିତି ତମାମ ଘଟଣା ଏବେ ରାଜନୀତି ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ମୁଖ୍ୟମନ୍ତ୍ରୀ ସ୍ୱାମୀଙ୍କ ବିରୋଧରେ ବାହାରି ପାରନ୍ତି ସ୍ତ୍ରୀ, ଆଉ ଯାହାର ମୌକା ବିରୋଧୀମାନେ ଅନେଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏପରି କିଛି ଘଟିବାକୁ ଯାଉଛି ନା ଏହା ଏକ ରାଜନୈତିକ ଚର୍ଚ୍ଚା? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।